ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକର ଧରମ ମୋର। କାହିଁ କେଉଁ କାଳରୁ ଚଳି ଆସୁଥିବା ଏହି ଦୁଇ ପଦ ଉକ୍ତି ଆଜି ବି ଜନମାନସରେ ଉଜ୍ଜୀବିତ ହୋଇ ରହିଛି। କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଓଡ଼ିଶାର ପୁରପଲ୍ଲୀରେ ବହିଯାଇଥିବା ନଦୀ, ନାଳ, ପୋଖରୀରେ ଲୋକେ ଡଙ୍ଗା ଭସାଇଲା ବେଳେ ଏହି ଉକ୍ତି ତାଙ୍କ କଣ୍ଠରୁ ଭାସି ଆସୁଥିବା ବେଳେ, ବ୍ୟସ୍ତବହୁଳ ଚାକଚକ୍ୟ ନଗର ସହର ମଧ୍ୟରେ ମଧ୍ୟ ବହିଯାଇଥିବା ନଦୀ, ନାଳ, ଜୋର ଏବଂ ଜଳାଶୟରେ ଏହାର ସ୍ୱର ଶବ୍ଦ ଗୁଣୁଗୁଣୁ ହୋଇ ଗୁଞ୍ଜରିତ ହେବାର ଶୁଣାଯାଇଥାଏ। ଏପରିକି ସମୁଦ୍ର ଉପକୂଳବର୍ତ୍ତୀ ସହର ବାସିନ୍ଦାମାନେ ବଙ୍ଗୋପସାଗରର ପବିତ୍ର ମହୋଦଧିରେ ଡଙ୍ଗା ଭସାଇଲା ବେଳେ ଏହି ସ୍ୱର ଆବାଳ ବୃଦ୍ଧ ବନିତା ସମସ୍ତେ ଗୁଣୁଗୁଣେଇ ହୋଇ ଗାଇ ଭସେଇ ଦିଅନ୍ତି ପୁଣ୍ୟର ଡଙ୍ଗା। କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷ ଆରମ୍ଭ ହୁଏ ପବିତ୍ରର ପବିତ୍ରତା ଠାରୁ, ଯେଉଁ କାରଣରୁ ଏହାକୁ ଧର୍ମର ମାସ ବୋଲି ବିବେଚନା କରାଯାଇଥାଏ। ଆଉ ଏହି ଧର୍ମ ମାସ କାର୍ତ୍ତିକ ସହ ଓଡ଼ିଆଙ୍କର ରହିଛି କାହିଁ କେଉଁ କାଳରୁ ପବିତ୍ର ସମ୍ପର୍କ। ଦିନେ ସାଧବ ପୁଅମାନେ ବୋଇତରେ ଜିନିଷ ନେଇ ଯାଉଥିଲେ ସୁଦୂର। ସାତ ଦରିଆ 13 ନଈ ପାର ହୋଇ ଜାଭାଠୁ ବାଲି, ସୁମାତ୍ରାରୁ ଏବକାର ଇଣ୍ଡୋନେସିଆର ବେପାର ବାଣିଜ୍ୟ କରୁଥିଲେ ଆମ ଓଡ଼ିଆ ପୁଅ। ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ଭଳି କେତେ କ'ଣ ଜିନିଷ ଧରି ବୋଇତରେ ସାଧବ ପୁଅ ଯାଉଥିଲେ କାହିଁ କେତେ ଦୂର। ଆଉ ସାଧବ ବୋହୂମାନେ ବୋଇତର ମଙ୍ଗ କୋଣରେ ମା ମଙ୍ଗଳାଙ୍କୁ ବନ୍ଦାଇ ସାଧବ ପୁଅଙ୍କୁ ଦେଉଥିଲେ ଯାତ୍ରା ମେଲାଣି। ଆଜି ସେହି ଗୌରବମୟ ଇତିହାସକୁ ହଜାର ହଜାର ଲୋକଙ୍କ ଗହଳି ଭିତରେ ସାଧବାଣୀ ସାଜି ବୋଇତ ବନ୍ଦେଇ ସାଧବ ପୁଅଙ୍କୁ ମନେ ପକାନ୍ତି ପ୍ରତିଟି ଓଡ଼ିଆ, ଯାହା ଆମ ଓଡ଼ିଆ ପରମ୍ପରା ଆଉ ଗୌରବମୟ ଇତିହାସକୁ ବିଶ୍ୱ ଦରବାରରେ ଦେଖାଇବା ସହ ଆଜି ବି ଜନମାନସରେ ଉଜ୍ଜୀବିତ ହୋଇ ରହିଛି।
ଜୟ ମା ମଙ୍ଗଳା। ଆମେ ସାଧବ ପୁଅ ଆଜି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ପାଲଟଣା ବୋଇତରେ ଆମେ ଯିବୁ ବାଲି ଦ୍ୱୀପକୁ ବେପାର ବାଣିଜ୍ୟ କରିବା ପାଇଁ। ଆଉ ସାଥିରେ ନେଉଛୁ କଳିଙ୍ଗର ରୂପା ତାରକସି କାମ, ଝୁଣା, ଲାଖ, ବାସୁମତୀ ଚାଉଳ ଏବଂ ପିତ୍ତଳ ବାସନକୁସନ ଇତ୍ୟାଦି। ଏବଂ ଆମ ସାଥିରେ ଅଛନ୍ତି ଆମ ସାଥୀମାନେ ଏବଂ ମୋ ବଡ଼ ଭାଇମାନେ। ଆମେ ସାତ ନଈ 13 ଦରିଆ ଡେଇଁ ଯେଉଁ ଜଳର ଭୟଙ୍କର ପରିସ୍ଥିତିରେ ଆମେ ଅମାପ ସାହସ ବାନ୍ଧି ଆମେ ମା ମଙ୍ଗଳାକୁ ସୁମରଣା କରି ଆମେ ଏ ଜଳଯାତ୍ରା କରିବୁ। ନିହାତି ଗୋଟେ ଗୌରବାନ୍ୱିତ ଦିବସ ଆଜି ଆମ ଓଡ଼ିଆମାନଙ୍କ ପାଇଁ, ଏହା ଏକ ଗୌରବାନ୍ୱିତ ଦିବସ। ଆମେ ଆଜି ସାଧବ ପୁଅ ହେଇ ମଧ୍ୟ ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ।
ଆମ୍ଭେମାନେ ସାତ ଦରିଆ ପାରି ହେବା ପାଇଁ ଏ ଜଳଯାତ୍ରା କେତେ ଯେ ଭୟଙ୍କର, ତଥାପି ମନ ଭିତରେ ଅମାପ ସାହସ ବାନ୍ଧି ସେଇ ମା ମଙ୍ଗଳାଙ୍କ କୃପାରୁ ଆମେମାନେ ବାହାରିଛୁ। ଆଜି ସାଧବ ପୁଅ ହେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ପାରାଦୀପ ପୋର୍ଟ ଏଇଭଳି ପ୍ରୋଗ୍ରାମ କରି ସମସ୍ତଙ୍କୁ ବାନ୍ଧି ରଖିଛି, ବହୁତ ଖୁସି ଲାଗୁଛି। ସମସ୍ତେ କୁହନ୍ତୁ ଜୟ ମା ମଙ୍ଗଳା।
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 ଯେମିତିକି ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆମର ସାଧବମାନେ ଆସିବେ, ତ ଆମେ ସେ ତ ସେମାନେ ଯେତେବେଳେ ଯିବେ ତାଙ୍କର ବ୍ୟାପାର କରିବା ପାଇଁ, ତ ଆମମାନେ ତାଙ୍କୁ ବନ୍ଦେଇବୁ, ଆମେ ଦେଖିବୁ କେମିତି ସେ ଯାଉଛନ୍ତି। ଆମେ ତାଙ୍କ ଶୁଭ କାମନା ପାଇଁ ତାଙ୍କୁ ଆମେ ତାଙ୍କ ଶୁଭ କାମନା ପାଇଁ ଆମେ ତାଙ୍କୁ ବନ୍ଦେଇବୁ ଏବଂ ତାଙ୍କୁ ଠାକୁରଙ୍କୁ ଡାକିବୁ କି ସେମାନେ ଯାଆନ୍ତୁ ଆଉ ତାଙ୍କର ଯେତିକି ବି ସବୁ କାମ ଅଛି ସବୁ ଭଲସେ କରନ୍ତୁ, ସେମାନେ ଆମଠୁ ବହୁତ ଦୂରକୁ ଯିବେ। ଆଜ୍ ଏ ସାଧବାଣୀ ଆମମାନେ ଏଠି ସଜ ହେଇକି ଆସିଛୁ। ଏଗୁଡ଼ା ଆମର ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ପାଇଁ, ତ ଟିକେ ତ ନର୍ଭସ୍ ଲାଗୁଛି, କିନ୍ତୁ ଆମେ ଆମର ବେଷ୍ଟ ଦେବୁ, ଯେମିତି ସବୁ ପ୍ରୋଗ୍ରାମ୍ ଆମମାନଙ୍କର ସବୁ ଯେତିକି ବି ଆମେ ପ୍ରାକ୍ଟିସ୍ କରୁଛୁ ଏତେ ଦିନରୁ, ତ ସେସବୁ ସଫଳତାରେ ଯାଉ। ପ୍ରାଉଡ଼୍ ତ ବହୁତ ଲାଗୁଛି, କାହିଁକିନା ଏତେ ଲୋକ ଅଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀ ଆସିବେ ଶ୍ରୀଯୁକ୍ତ ମୋହନ ମାଝୀ ସାର୍, ତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଏତେ ମାନେ କେବେ ସ୍ୱପ୍ନରେ ଭାବିନଥିଲୁ ଏତେ ପାଖରୁ ତାଙ୍କୁ ଦେଖିବୁ, ବାସ୍ ତାଙ୍କୁ ଟିଭି ଆଉ ଫୋନ୍ରେ ହିଁ ଦେଖିପାରୁ। ତ ମୁଁ ଆଉ ମୋ ସଖୀ ଯେତେ ବି ଅଛନ୍ତି, ବହୁତ ଖୁସି ଲାଗୁଛି ଆମମାନଙ୍କୁ। ନର୍ଭସ୍ ତ ହେଉଛି, ବଟ୍ ସେଇଥିରେ ଏକ୍ସାଇଟେଡ଼୍ ବି ଆମେ ବହୁତ ଅଛୁ, ବହୁତ ଖୁସି ଲାଗୁଛି।
ତେବେ ସାଧବ ପୁଅ ବେଶରେ ସଜ୍ଜିତ ବନ୍ଦର ସାମୁଦ୍ରିକ ବିଭାଗର କର୍ମଚାରୀ ଓ ସାଧବାଣୀ ବେଶରେ ସଜ୍ଜିତ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀବୃନ୍ଦ। ଅବସର ଥିଲା ଓଡ଼ିଆ ଜାତିର ଐତିହ୍ୟ ଓ ପରମ୍ପରାର ସ୍ମୃତି ସାଉଁଟିବାର, ଯେଉଁଥିପାଇଁ ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ଶୁଭ ଅବସରରେ କଳିଙ୍ଗର ସାଧବ ପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ, ଯାହାକି ଓଡ଼ିଆ ଜାତିର ଅନନ୍ୟ ପରମ୍ପରାର ନିଖୁଣ ପ୍ରତିଛବି ଦେଖିବାକୁ ମିଳିଥିଲା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ଐତିହ୍ୟକୁ ବଜାୟ ରଖିବା ଓ ବନ୍ଦରର ବାଣିଜ୍ୟ କାରବାରର ଶୁଭ ମନାସି ବନ୍ଦର ୱେଟ୍ ବେସିନ୍ ଠାରେ ଆୟୋଜିତ ହୋଇଥିଲା ଏହି ବୋଇତ ବନ୍ଦାଣ ଉତ୍ସବ, ଯାହାକୁ ଦେଖିବାକୁ ସକାଳୁ ସକାଳୁ ବନ୍ଦର ମଧ୍ୟରେ ପ୍ରବଳ ଜନସମାଗମ ହୋଇଥିଲା। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଅତୀତର ସ୍ମୃତିଚାରଣ କରିଥିଲେ। ବନ୍ଦର ୱେଟ୍ ବେସିନ୍ ଗେଟ୍ ନିକଟରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସି ମଞ୍ଚ ପାଖରେ ପହଞ୍ଚିବା ପରେ ଆୟୋଜିତ ପୂଜା ହୋମଯଜ୍ଞରେ କର୍ତ୍ତା ଭାବେ ବସି ପୂଜା ରୀତିନୀତି ସମ୍ପନ୍ନ କରିଥିଲେ। ପରେ ପରେ ବହୁ ପ୍ରତୀକ୍ଷିତ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବର ଶୁଭ କଳସ ସାଧବମାନଙ୍କ ହାତକୁ ସମର୍ପି ଦେଇ ତାଙ୍କ ସହ ବୋଇତକୁ ମେଲାଣି ଦେବା ପାଇଁ ପଦଯାତ୍ରାରେ ବୋଇତ ନିକଟକୁ ଯାଇଥିଲେ। ଐତିହାସିକ କଳିଙ୍ଗ ସାଧବମାନଙ୍କ ଏହି ଦୁଃସାହସିକ ଯାତ୍ରାର ଶୁଭ ମନାସି ଆନୁଷ୍ଠାନିକ ଭାବେ ପତାକା ହଲାଇ ଏକ ସୁସଜ୍ଜିତ ବୋଇତକୁ ମେଲାଣି ଦେଇଥିଲେ।
ସାତ ଦରିଆ ପାରିରେ, ସାତ ଦରିଆ ପାରିରେ ବୋଇତ ଭାସି ଯା, ଗୋରା ପଗଡ଼ି ଯା, ବୋଇତ ଭାସି ଯା, ଠାକୁର ଭରସା ତୋର। ଠାକୁର ଭରସା ତୋର, ମଙ୍ଗଳା ଭରସା, ଗୋରା ପଗଡ଼ି ଯା, ବୋଇତ ଭାସି ଯା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ଉପସ୍ଥିତ ଥିବାବେଳେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲ ଓ ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରନାଥଙ୍କ ସମେତ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ମଧ୍ୟ ଉପସ୍ଥିତ ଥିଲେ।
So today we are celebrating Boita Bandana Utsav. This Boita Bandana Utsav is very special to us because the Honorable Chief Minister of Orissa, Shri Mohan Charan Majhi ji, is coming as a chief guest. He is giving us blessings and also motivational words. And secondly, this Boita Bandana Utsav is also very special because this is the first Boita Bandana Utsav we are celebrating after the Paradip port has been attained the number one status in cargo handling among all the major ports in the country. So this will give us a lot of energy, a lot of motivation for work hard, and our Paradip port team has worked very hard. Our exporters, importers, stevedores, PPP operators, our officers, unions, and all our employees worked together as a team. So the result is, you can see the result, and a port which is a very young port in the country, which started in 1967, in just 58 years of its existence, it has become number one in the country. That itself shows how much dedication the team Paradip has put up all these years. We are very happy today, and my best wishes to all my employees and officers and entire team Paradip on the eve of the Boita Bandana Utsav.
ମୁଁ ବିରଞ୍ଚି ନାରାୟଣ ମହାପାତ୍ର, ମେରାଇନ୍ ଡିପାର୍ଟମେଣ୍ଟ, ମୁଁ ପାଇଲଟ ଲଞ୍ଚ ମାଷ୍ଟର ଅଛି। ଆଜି ଇଏ ଯେଉଁ ସାଧବ ପୁଅମାନଙ୍କ ସାଙ୍ଗରେ ମୁଁ ସେବକ ଚାଟୁକାର ହିସାବରେ ଆଜି ମୁଁ ଏ କାମ କରୁଛି।
ସାଧବ ପୁଅମାନଙ୍କର ଏ ଯେଉଁ ବାକ୍ସ ଅଛି, ଏ ବାକ୍ସରେ ତାଙ୍କର ସବୁ ଗହଣା ଗଣ୍ଠି ସବୁ ଅଛି। ମୁଁ ସେବା କରୁଛି ତାଙ୍କର। ଆମେ ଯିବୁ ବୋଇତ ନେଇକିରି, ତାଙ୍କୁ ନେଇକିରି ବୋଇତ ନେଇକିରି ଆମେ ଯିବୁ ବାଣିଜ୍ୟ କରିବା ପାଇଁ।
ସାତ ଦରିଆର ବୁକୁ ଚିରି ପାଲଟଣା ବୋଇତରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମତ୍ରା, ବାର୍ଲି, ବୋର୍ନିଓ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରିଥିଲା ବନ୍ଦର ପ୍ରଶାସନ। ବାସ୍ତବିକ ବନ୍ଦର କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ନିଶ୍ଚୟ ବଞ୍ଚାଇ ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.